କାନ୍ଦୁଛ କି? କାନ୍ଦନା। ଡରୁଛ କି? ଡରନା। କାନ୍ଦିଲେ କ'ଣ ହେବ? ମୋତେ ଆଗେ କୁହ, କାନ୍ଦିଲେ କ'ଣ ହେବ? କାନ୍ଦିଲେ ଯେଉଁଥିପାଇଁ କାନ୍ଦୁଛ ସେଥିରୁ ଛୁଟକାରା ମିଳିଯିବ କି? ଛୁଟକାରା, ନିସ୍ତାର ମିଳିଯିବ କି? ହେଇଯିବ କି ସମାଧାନ? ଜାଣିଛ କି? କେବେ ନିଜକୁ ପଚାରିଛ କି? ଯଦି ଜାଣିନ, ଯଦି ପଚାରିନ, ତାହେଲେ ତ କୁମ୍ଭୀର କାନ୍ଦଣା ଗଲା। ଦ୍ୱିତୀୟ କଥା ହେଲା ଡର। ଡରିଲେ କ'ଣ ହେବ? ମୋତେ ଆଗେ କୁହ, ଡରିଲେ କ'ଣ ହେବ? ସମାଧାନ ହେଇଯିବ? ଆରେ ଭାଇ, ଡରିବା ଯା ମରିବା ତାହା। ତାହେଲେ ଡରୁଛ କାହିଁକି? କାହିଁକି ଡରୁଛ? ଯଦି କାନ୍ଦିଲେ ମରିବା, ଡରିଲେ ବି ମରିବା, ତାହେଲେ ଗଲା। ତୃତୀୟ କଥା ହେଲା, ସମସ୍ତେ କହୁଛନ୍ତି ସତର୍କ ହୁଅ। କ'ଣ ସତର୍କ ହେବ? କେମିତି ସତର୍କ ହେବ? କେତେ ସତର୍କ ହେବ? ଯେତେ ଚେଷ୍ଟା କଲେ ତ ହେଉନି। ହଁ, ହେଉନି କ'ଣ? ହେବନି କ'ଣ? ହେବ। କେମିତି ହେବ? ନା କବାଟ ପୁରା ବନ୍ଦ, ଗେଟ୍ରେ ପୁରା ତାଲା, ନାକ ପାଟି ବନ୍ଦ, ଘରେ ରହିବା, ହାତ ଧୋଇବା, କାହା ପାଖକୁ ଯିବାନି, କାହାଠୁ କିଛି ଆଣିବାନି, କାହାକୁ କିଛି ଦେବାନି, ତାହେଲେ ଚୁଲି କେମିତି ଜଳିବ? ପେଟ କେମିତି ପୁରିବ? ମରିବା। ସତର୍କ ହେଲେ ମରିବା, ସତର୍କ ନହେଲେ ମରିବା। ତାହେଲେ କ'ଣ କରିବା? କ'ଣ କରିବା? ହଁ, ଆଉ ଗୋଟେ କଥା, ସେତେବେଳେ ବି ଆମକୁ ସତର୍କ ରହିବାକୁ କୁହାଯାଉଥିଲା, ଆଜି ବି ଆମକୁ ସତର୍କ ରହିବାକୁ କୁହାଯାଉଛି। ସେତେବେଳେ ଗୀତା, ଭାଗବତ, ପୋଥି, ପୁରାଣ, ବେଦ, ବାଇବେଲ କହୁଥିଲା। ଆଜି TV, radio, news paper, social media କହୁଛି। ତଫାତଟା ଏତିକି, ସେତେବେଳେ ଆମ ହାତରେ ସମୟ ଥିଲା, ଏବେ ଆମ ହାତରେ ସମୟ ନାହିଁ। ମୃତ୍ୟୁ ଆମ ଅତି ନିକଟରେ। ଲାଭ କିଛି ହେବନି, କିଛି ଲାଭ ହେବନି। ସତର୍କ ରହିଲେ ମରିବା, ସତର୍କ ନ ରହିଲେ ବି ମରିବା। ତାହେଲେ କ'ଣ କରିବା? କ'ଣ କରିବା? କ'ଣ କରିବା? ମୋ ପାଖରେ ଗୋଟେ ଅପସନ୍ ଅଛି। ଚାଲ ଆମେ ଏକ ନୂଆ ଗ୍ରହକୁ ଯିବା। ସବୁ ଗଢ଼ା ସରିଛି, ୱାଟର, ଇଲେକ୍ଟ୍ରିସିଟି ସବୁର ବନ୍ଦୋବସ୍ତ ସରିଛି, ଖାଲି ଯିବା ରହିବା। କିନ୍ତୁ ସେଠି ମିଳିବନି ଟଙ୍କିକା ଚାଉଳ, ମିଳିବନି ଇନ୍ଦିରା ଆବାସ କି ବିଜୁ ପକ୍କା ଘର, କି ମିଳିବନି ଦେଖିବାକୁ ଟଙ୍କା କି ପଇସା। ସମସ୍ତଙ୍କୁ ସମାନ ଘର ମିଳିବ, ସମାନ ବାଡ଼ି ମିଳିବ, ସମାନ ଚାଷ ଜମି ମିଳିବ। ସେଠି ଆମ ଇଚ୍ଛାରେ ରାତି ପାଇବନି କି ଆମ ଇଚ୍ଛାରେ ଆମେ ଶୋଇବାକୁ ଯିବାନି। ନିର୍ଦ୍ଧାରିତ ସମୟରେ ଶୋଇବା, ନିର୍ଘଣ୍ଟ ସମୟରେ ଉଠିବା, ନିର୍ଦ୍ଦିଷ୍ଟ ସମୟରେ ସ୍ନାନ କରିବା, ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ନିର୍ଘଣ୍ଟ ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ଦିନ ସମସ୍ତେ ନିଶ୍ଚିତ ଭାବରେ ଗୋଟିଏ ଲେଖା ଗଛ ଲଗାଇବା, ତାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବା, ନିଜ ଘରର ଚତୁଃପାର୍ଶ୍ୱକୁ ନିଜେ ସଫା ରଖିବା, ପାଣି ଆଉ ବିଦ୍ୟୁତର ଅନାବଶ୍ୟକ ବ୍ୟବହାର ନିଷେଧ, ଗୋପାଳନ ବାଧ୍ୟତାମୂଳକ। ଯେହେତୁ ମୁଦ୍ରାର ପ୍ରଚଳନ ହେବନି, ସେଥିପାଇଁ ସମସ୍ତ ସମସ୍ତଙ୍କର ଉତ୍ପାଦିତ ଦ୍ରବ୍ୟରେ ହିଁ ଜୀବନ ନିର୍ବାହ କରିବେ। ସମସ୍ତେ ସମସ୍ତଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ସମ୍ପନ୍ନ ହୋଇ ଚଳିବେ। କେହି କାହା ପ୍ରତି ବଳପୂର୍ବକ କାର୍ଯ୍ୟ, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା ମନୋଭାବ ସମ୍ପନ୍ନ ହେଇପାରିବେନି। କଳି ଝଗଡ଼ାର ତ ପ୍ରଶ୍ନ ଉଠୁନି। ଏହା ଶିକ୍ଷାର ପରିସରଭୁକ୍ତ ହେବ। ସବୁ ଶିଶୁ ବୟସ ଆସିଲେ ଆଚାର୍ଯ୍ୟ କୂଳେ ବାସୀନ ହେବେ। ସାମାଜିକ ଶିକ୍ଷା, ପାରିବାରିକ ଶିକ୍ଷା, ଜୀବନୀୟ ଶିକ୍ଷା ହେବ ଶିକ୍ଷାର ମୂଳ ଆଧାର। ନିର୍ବାଚନ ତ ହେବନି, ମଣିଷ ମଣିଷ ଭିତରେ ରାଜନୈତିକ ଦ୍ୱନ୍ଦ୍ୱ, ଦଳୀୟ ମନୋଭାବ ଏସବୁର ସୃଷ୍ଟି ବି ହେବନି। ଯଥାସମ୍ଭବ ବ୍ୟକ୍ତି ସତ୍ତା ଉପରେ ଗୁରୁତ୍ୱ ଦିଆଯିବ। 5 ବର୍ଷରେ ଥରେ ଜନଗଣନା କାର୍ଯ୍ୟକ୍ରମ ରହିବ। ଜନସଂଖ୍ୟା ବୃଦ୍ଧି ଉପରେ ରୋକ ଲଗାଯିବ। ଯେତିକି ଥିଲେ ସେତିକି ରହିବେ। ଯେ ପର୍ଯ୍ୟନ୍ତ ମଣିଷ କାର୍ଯ୍ୟକ୍ଷମ ଅଛି, ସେ ପର୍ଯ୍ୟନ୍ତ ତାର ଜୀବନ ସୁରକ୍ଷିତ, ନଚେତ ମୃତ୍ୟୁ ଉପହାର ସ୍ୱରୂପ ମିଳିବ। ପାଣି, ବିଦ୍ୟୁତ, ଜାଳେଣୀ, ଘର, ଚାଷ ଜମି ସବୁର ଭଡ଼ା ଦେବାକୁ ପଡ଼ିବ ଦ୍ରବ୍ୟ ବିନିମୟରେ। ଡାକ୍ତରୀ ସେବା ମଧ୍ୟ ଦ୍ରବ୍ୟ ବିନିମୟରେ ମିଳିବ। ବ୍ରାହ୍ମଣ ନାପିତ ପ୍ରତ୍ୟେକ ସେବା ଦ୍ରବ୍ୟ ବିନିମୟରେ ହେବ, ତାହା ପୁଣି ସାବଲୀଳ ଢଙ୍ଗରେ। ଏସବୁର ସୀମାରେଖା ଯିଏ ଡେଇଁବ, ସେ ଅପରାଧୀ। ଆଉ ସବୁ ଅପରାଧର ଗୋଟିଏ ଦଣ୍ଡ, ମୃତ୍ୟୁଦଣ୍ଡ। ରାଜି ତ? ସେ ଗ୍ରହକୁ ଯିବେ ତ? ଯଦି ଯିବେ, କମେଣ୍ଟ ବକ୍ସରେ ମୋତେ ଜଣାଇବେ। ରହୁଛି, ଆପଣଙ୍କର ପ୍ରିୟ ବାପି କୁମାର। ଜୟ ଜଗନ୍ନାଥ।